ଆସିଲା ବିଜେବି କଲେଜ ଛାତ୍ରୀଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ହଁ ଦର୍ଶକ ବନ୍ଧୁ, ପୋଲିସର ହସ୍ତଗତ ହୋଇଛି ଶବ ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ରୁଚିକାଙ୍କର ମୃତ୍ୟୁ ଘଟିଥିବା ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ଭାବରେ ଲେଖା ଅଛି। ଏଠି କହି ରଖିବା ପାଇଁ ଚାହିଁବୁ କି ଶନିବାର ବିଜେବି କଲେଜର ଛାତ୍ରୀନିବାସରୁ ରୁଚିକାଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। କାରୁବାକି ହଷ୍ଟେଲର ରୁମ୍ ଭିତରୁ ଖଟ ଉପରୁ ଛାତ୍ରୀଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ଆଉ ଛାତ୍ରୀଙ୍କ ମୃତଦେହ ହଷ୍ଟେଲ ରୁମ୍ରେ ପଡ଼ିଥିବା ବେଳେ ରୁମ୍ କବାଟ ଭିତର ପଟରୁ ବନ୍ଦ ରହିଥିଲା। ଆଉ ଏତିକି ବେଳେ ରୁଚିକାଙ୍କ ସାଙ୍ଗ ଝରକାରୁ ଦେଖିଥିଲେ ଯେ ରୁଚିକାଙ୍କ ଓଠ ଆଉ ହାତ ବି ନୀଳ ପଡ଼ିଯାଇଥିଲା। ଆଉ ପରେ ଶାବଳ ସାହାଯ୍ୟରେ କବାଟ ଖୋଲା ଯାଇଥିଲା ଆଉ ମୃତଦେହକୁ ଉଦ୍ଧାର କରିଥିଲା ପୋଲିସ। ତେବେ ମୃତ୍ୟୁକୁ 3 ଦିନ ବିତି ଯାଇଥିବା ବେଳେ ତାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ବେଳେ ସେ ନିଜେ ଜୀବନ ହାରିଥିବା ସନ୍ଦେହ କରାଯାଉଥିଲା। ତେବେ ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ହୋଇଛି ଯେ ସେ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଛି। ଆଉ ରୁଚିକାଙ୍କ ମୃତ୍ୟୁ ସମ୍ପର୍କରେ ଅଧିକ ସୂଚନା ପାଇଁ ଭିସେରା ନମୁନା ଲ୍ୟାବକୁ ପଠାଯାଇଛି। ତେବେ ରୁଚିକା ନିଜ ଶେଷ ଚିଠିରେ ଲେଖିଯାଇଥିବା ସେହି ତିନି ଜଣ ସିନିୟର କିଏ? ପୋଲିସ ସନ୍ଦେହ କରୁଥିବା ସେହି ତିନି ସିନିୟର କ'ଣ ସତରେ ରୁଚିକାକୁ ମାନସିକ ନିର୍ଯାତନା ଦେଉଥିଲେ, ଯେଉଁ ନିର୍ଯାତନାକୁ ସହିପାରିଲେନି ରୁଚିକା, ଏମିତିକି ଜୀବନ ହାରିବା ଭଳି ଚରମ ନିଷ୍ପତ୍ତି ନେଇଗଲେ? ଯଦି ପୋଲିସ ସନ୍ଦେହ କରୁଥିବା ତିନି ଜଣ ସେହି ସିନିୟର ହୁଅନ୍ତି, ତେବେ ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Odisha Bhaskar.